ଅଚାନକ ଗସ୍ତରେ ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀ। ଆଜି ସକାଳୁ ଗାଁକୁ ଗାଁ ବୁଲିଲେ, ପ୍ରକଳ୍ପ କାମର ସମୀକ୍ଷା କଲେ ବିଧାୟକ। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ନିର୍ମାଣାଧୀନ କାର୍ଯ୍ୟର ତଦାରଖ କରିବା ସହିତ ପ୍ରଗତିର କାର୍ଯ୍ୟକୁ ତ୍ୱରାନ୍ୱିତ ପାଇଁ ଆହ୍ୱାନ ଦେଲେ ବିଧାୟକ ରୁଦ୍ରପ୍ରତାପ ମହାରଥୀ। ଆଜି ସକାଳେ ବିଧାୟକ କିଛି କର୍ମୀମାନଙ୍କ ସହିତ ପିପିଲି ବ୍ଲକ ତେଇଶପୁର ପଞ୍ଚାୟତର ସାନ ସରଗାଇଲୋ, କାଙ୍କନଡୁଆ, ନାନପୁର, ତେଇଶପୁର, ବାଲିଗାଁ, ଆବଲପୁର, ନୂଆଗୁଡ଼ି ଏବଂ ପୋଡ଼ଙ୍ଗ ଆଦି ଗ୍ରାମକୁ ଅଚାନକ ଗସ୍ତ କରିଥିଲେ। ଗ୍ରାମରେ ହେଉଥିବା ନିର୍ମାଣାଧୀନ ଆମ ଓଡ଼ିଶା ନବୀନ ଓଡ଼ିଶାର ପ୍ରକଳ୍ପଗୁଡ଼ିକ ବୁଲି ଦେଖିବା ସହିତ କାର୍ଯ୍ୟକ୍ରମ ଉପରେ ସମୀକ୍ଷା କରିଥିଲେ ବିଧାୟକ ରୁଦ୍ରପ୍ରତାପ। ପ୍ରକଳ୍ପର ଅତ୍ୟାଧୁନିକ ବିକଶିତ ପାଇଁ ବିଭିନ୍ନ ସମସ୍ୟା ସମାଧାନ ଉପରେ ଗ୍ରାମବାସୀ, ଯୁବକ ସାଥୀ ଏବଂ ମହିଳାମାନଙ୍କ ସହିତ ଆଲୋଚନା କରିଥିଲେ। ବିଶେଷ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧାର୍ମିକ ଅନୁଷ୍ଠାନ ଉନ୍ନତିକରଣ ପାଇଁ ଯେଉଁ ଲକ୍ଷ୍ୟ ରହିଛି, ସମସ୍ତ ଗ୍ରାମକୁ ସହରୀକରଣ କରିବା ଏବଂ ସମସ୍ତ ସୁବିଧା ଯୋଗାଇ ଦେବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ବୋଲି ବିଧାୟକ ରୁଦ୍ରପ୍ରତାପ ମହାରଥୀ କହିଛନ୍ତି। କାର୍ଯ୍ୟକ୍ରମ ଶେଷରେ ସହଜପୁର ପଞ୍ଚାୟତ ବିଭିନ୍ନ ଗ୍ରାମରେ ହେଉଥିବା ବିଭିନ୍ନ ପ୍ରକଳ୍ପ ବୁଲି ଦେଖିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଧରଣୀଧର ସାହୁ, ସରପଞ୍ଚ ପ୍ରତିନିଧି କେଶବ ସେନାପତି, ବ୍ଲକ ଅଧ୍ୟକ୍ଷା ପ୍ରତିନିଧି ଦେବାଶିଷ ନନ୍ଦ ପ୍ରମୁଖ ଉପସ୍ଥିତ ରହିଥିଲେ। Bureau report, the Republic Odisha 24 news.
ଦେଖନ୍ତୁ, ଆଜି ପିପିଲି ବ୍ଲକ ଅଧୀନରେ ଥିବା ତେଇଶପୁର ଗ୍ରାମ ପଞ୍ଚାୟତ ଏବଂ ସହଜପୁର ଗ୍ରାମ ପଞ୍ଚାୟତର ବିଭିନ୍ନ ଉନ୍ନତିମୂଳକ କାମର ତର୍ଜମା କରିବା ସହିତ ଗୁରୁଜନମାନଙ୍କ ସହିତ, ମାଆମାନଙ୍କ ସହିତ, ଯୁବକ ସାଥୀମାନଙ୍କ ସହିତ ଅଞ୍ଚଳର ସୁବିଧା ଅସୁବିଧା ବିଷୟରେ ଆଲୋଚନା କରିବା ସହିତ ଆହୁରି କ'ଣ ଡେଭଲପମେଣ୍ଟ କାମ ହୋଇପାରିବ, କେଉଁ କାମ ସରିଛି, ଆଉ କ'ଣ କରିବାର ଅଛି, ସେଇ ସବୁ ଦିଗକୁ ଲକ୍ଷ୍ୟ ରଖିକି ବିଭିନ୍ନ ଜାଗାକୁ ପରିକ୍ରମା କରିଥିଲି, ସମୀକ୍ଷା କରିଥିଲି, ତର୍ଜମା କରିଥିଲି। ତା ସହିତ ଯାହା ସମସ୍ୟା ଥିଲା ତାକୁ ମଧ୍ୟ କେମିତି ଆଗାମୀ ଦିନରେ ସମାଧାନ କରିହେବ, ବ୍ୟକ୍ତିଗତ ହେଉ କି ୱାର୍ଡ଼ ୱାଇଜ୍ ହେଉ କି ଗାଁ ୱାଇଜ୍ ହେଉ କି ପଞ୍ଚାୟତ ୱାଇଜ୍, ତାକୁ କେମିତି ଆହୁରି ଡେଭଲପମେଣ୍ଟ କରିହେବ ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ଯେଉଁ ଲକ୍ଷ୍ୟ ରହିଛି, ସେଇ ଲକ୍ଷ୍ୟକୁ ଲକ୍ଷ୍ୟ କରିକି କେମିତି ଆମ ଗାଁରେ, ଆମ ପଞ୍ଚାୟତରେ, ସହରରେ ଥିବା ସବୁ ସୁବିଧା ଆମେ ଲୋକମାନଙ୍କୁ ଦେଇପାରିବା, ସେଇ ଲକ୍ଷ୍ୟରେ ଏଇ କାର୍ଯ୍ୟ ଆରମ୍ଭ ହୋଇଛି। ଆଗାମୀ ଦିନରେ ସବୁ ପଞ୍ଚାୟତ, ସବୁ ଗାଁକୁ କଭର କରିବାର ଲକ୍ଷ୍ୟ ରହିଛି।
ମାନ୍ୟବର ବିଧାୟକ ରୁଦ୍ରପ୍ରତାପ ମହାରଥୀଙ୍କର ଅଚାନକ ଗସ୍ତ ଥିଲା ତେଇଶପୁର ଗ୍ରାମ ପଞ୍ଚାୟତ। ବିକାଶର ଧାରା ଆଗେଇ ଚାଲିଛି। ବିକାଶ କ'ଣ ଦେଖିବାକୁ ମିଳିବ ପିପିଲି ବ୍ଲକ, ଡେଲାଙ୍ଗ ବ୍ଲକରେ, ଆଜି ତା'ର ପ୍ରମାଣ ମିଳିଛି। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ କିଭଳି ଭାବରେ ଚାଲିଛି, କେଉଁଠି କେଉଁଠି ହେଉଛି, କେତେ ବାଟ ଅଗ୍ରଗତି ହେଇଛି ଜାଣିବା ସହିତ ଜନସାଧାରଣଙ୍କ ସାଙ୍ଗରେ ସମ୍ପର୍କ ରଖି ପୁଣି କାହାର କାର୍ଯ୍ୟକ୍ରମ କେଉଁଠି ବାକି ରହିଯାଇଛି, ଆଉ କ'ଣ କାର୍ଯ୍ୟକ୍ରମ ଅଧିକା ହେଇପାରିବ, ତାହା ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛନ୍ତି। ସରପଞ୍ଚ, ନୋମିନି, ଜିଲ୍ଲା ପରିଷଦ ସମସ୍ତଙ୍କ ସାଙ୍ଗେ ଆଲୋଚନା କରି ଆମ କାର୍ଯ୍ୟକ୍ରମକୁ ଆଗେଇ ନେଉଛନ୍ତି।